ଭିଡ଼ିଓରେ ଆମେ MDC subject ଫିଲୋସଫିର ବୈଦିକ କଲଚର ଯେଉଁ ଟପିକ୍ ଅଛି, ଆମେ ତା'ର ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। ଯେଉଁମାନଙ୍କର MDC subject philosophy ଅଛି ଏବଂ ଟପିକ୍ ବୈଦିକ କଲଚର ଅଛି, ତୁମେମାନେ ଏହି ଭିଡ଼ିଓକୁ ଦେଖିପାରିବ। ଆପଣମାନଙ୍କର ଯେଉଁ ସେମିଷ୍ଟାରରେ ବି MDC subject philosophy ଅଛି ଏବଂ ଟପିକ୍ ବୈଦିକ କଲଚର ଅଛି, ଆପଣମାନେ ଏହି ଭିଡ଼ିଓକୁ ଦେଖିପାରିବେ। ଆମେ ଡିଟେଲ୍ସ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେଉଛି। ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିରେ ଆପଣଙ୍କର ବୈଦିକ କଲଚର ଅଛି। MDC subject ମୁଁ ଯେତେବେଳେ ଚେକ୍ କରୁଥିଲି, ଆପଣମାନଙ୍କର ଅନଲି ସମ୍ବଲପୁର ୟୁନିଭର୍ସିଟିରେ ବୈଦିକ କଲଚର ରହିଛି। ସୋ କୌଣସି ଅନ୍ୟ ୟୁନିଭର୍ସିଟି ଗୁଡ଼ିକର ଦେଇଛି, ତାଙ୍କର କୋଶ୍ଚିନ୍ ପେପର୍ ନାହିଁ MDC ବୈଦିକ କଲଚର। ସୋ ସିଲେକ୍ସନ୍ କୋଶ୍ଚିନ୍ ଦେବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ସୋ ମୁଁ ଦେଇଦେଇଛି। ଦେଖନ୍ତୁ, ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଆପଣଙ୍କର ଯେଉଁ syllabus, your syllabus is your life selection question. ତମ ସିଲାବସ୍ଟା ହେଉଛି ତମମାନଙ୍କର syllabus. Your syllabus is your selection question. ତୁମ ସିଲାବସ୍ଟା ହେଉଛି ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍। ତ ତୁମ ସିଲାବସ୍ରୁ ହିଁ କୋଶ୍ଚିନ୍ ଆସେ। ତ ଦେଖନ୍ତୁ, the meaning of Veda, history of Vedic culture. ବେଦର ଅର୍ଥ ଫାର୍ଷ୍ଟ କୋଶ୍ଚିନ୍ ମନେ ରଖ, ବେଦର ଅର୍ଥ କ'ଣ? ତୁମର 2 ମାର୍କ କୋଶ୍ଚିନ୍ ଆସିବ। ହିଷ୍ଟ୍ରି ଅଫ୍ ବୈଦିକ ଲିଟରେଚର, ବୈଦିକ ଲିଟରେଚରରେ ହିଷ୍ଟ୍ରି କ'ଣ ଅଛି, ଆପଣମାନେ ଲେଖିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଚାପ୍ଟର 2ରେ ରହିଛି main feature of Vedic society. ବୈଦିକ ସୋସାଇଟିରେ ମେନ୍ ଫିଚର, ଏଥିରୁ କୋଶ୍ଚିନ୍ ଆସିବ। ବୈଦିକ ସମାଜର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା? ବୈଦିକ ସମାଜ କିପରି ଥିଲା? ଫ୍ୟାମିଲି କିପରି ଥିଲା? ଘର ଗୁଡ଼ିକ କିପରି ଥିଲା? ଜାତି ପ୍ରଥା ଥିଲା ନା ନାହିଁ? ଏସବୁ ଡିଟେଲ୍ସ ତୁମେମାନେ ଲେଖିବ। ଦେନ୍ ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାଚୀନ ବା ଋକ୍ ବା ଆଦି ବୈଦିକ ଯୁଗର ମୁଖ୍ୟ ବୈଶିଷ୍ଟ୍ୟ ଲେଖିବେ। ସେ ସମୟରେ ଜାତି ପ୍ରଥା ନଥିଲା। The men and women equal status ଥିଲା। ଫ୍ୟାମିଲିର ହେଡ଼୍ କିଏ ଥିଲେ ଲେଖିବେ। ତା ସହିତ ଜାତି ପ୍ରଥା ନଥିଲା, ଆପଣଙ୍କର ବ୍ରାହ୍ମଣ, କ୍ଷତ୍ରିୟ ନଥିଲା। ଏସବୁ ଆପଣ ଡିଟେଲ୍ସ ଲେଖିବେ, ପଏଣ୍ଟ ୱାଇଜ୍ ଲେଖିବେ। ଫ୍ୟାମିଲି କେମିତି ଥିଲା, ସମାଜ କେମିତି ଥିଲା, ଗାର୍ଲସ ମାନେ ଏଜୁକେସନ୍ କେମିତି ନେଉଥିଲେ, ଆପଣମାନେ ଡିଟେଲ୍ସ ଲେଖିବେ। ସେ ସମୟରେ କ'ଣ ପଢ଼ା ହେଉଥିଲା। ଦେଖନ୍ତୁ, ପରବର୍ତ୍ତୀ ବୈଦିକ ଯୁଗରୁ ଆପଣଙ୍କର କୋଶ୍ଚିନ୍ ଆସିବ। ପରବର୍ତ୍ତୀ ବୈଦିକ ଯୁଗ ର ମୁଖ୍ୟ ବୈଶିଷ୍ଟ୍ୟ। ପରବର୍ତ୍ତୀ ବୈଦିକ ଯୁଗରେ ଆପଣଙ୍କର ସତୀଦାହ ପ୍ରଥା ଆସିଲା, ଦେନ୍ ଚାଇଲ୍ଡ ମ୍ୟାରେଜ୍ ଆସିଲା, ଜାତି ପ୍ରଥା ଆସିଲା। ପ୍ରଥମେ କର୍ମ ଅନୁସାରେ ଜାତି ପ୍ରଥା ବ୍ୟବସ୍ଥା ଥିଲା, ଦେନ୍ ଆପଣଙ୍କର ଜାତି ପ୍ରଥା ଡାଇରେକ୍ଟଲି ଆସିଲା। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ଏସବୁ ଆପଣମାନଙ୍କୁ ଡିଟେଲ୍ସ ଲେଖିବାକୁ ପଡ଼ିବ। ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ। ନେକ୍ସଟ ଆମର ଦେଖନ୍ତୁ, relevance of Veda in Indian culture. Relevance ମାନେ ତାର ପ୍ରାସଙ୍ଗିକତା, ତାର ଇମ୍ପୋର୍ଟାନ୍ସ କ'ଣ ଅଛି ଇଣ୍ଡିଆନ୍ କଲଚର ଉପରେ। ଦେନ୍ ଦେଖନ୍ତୁ, ବୈଦିକ ସିଷ୍ଟମ୍ ଅଫ୍ ଭ୍ୟାଲୁ, ବୈଦିକ ମୂଲ୍ୟବୋଧର ବ୍ୟବସ୍ଥା ଗୁଡ଼ିକ କ'ଣ ରହିଛି। Then the value of organization of personal life. ଯେଉଁ ଆଶ୍ରମ ରହିଛି, ଚତୁରାଶ୍ରମ, ଆପଣମାନେ ଲେଖିବେ। ଯେଉଁ ଚାରିଟି ଆଶ୍ରମ ରହିଛି, ଗୃହସ୍ଥ, ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ, ସେ ବିଷୟରେ ଲେଖିବେ। କୋଶ୍ଚିନ୍ ଗୁଡ଼ା ଦେଖିନିଅ। ବୈଦିକ କଲଚରର ରହିଛି, ବୈଦିକ ସଂସ୍କୃତି ବିଷୟରେ ଆଲୋଚନା କର। ସେକେଣ୍ଡରେ ତୁମର ରହିଛି, ବେଦର ଅର୍ଥ ଓ ପ୍ରକୃତି ବର୍ଣ୍ଣନା କର। ଥାର୍ଡ଼ରେ ରହିଛି ତୁମର, ଚାରି ବେଦ ବିଷୟରେ ସଂକ୍ଷିପ୍ତ ଟୀକା ଲେଖ। ବେଦର ଗୁରୁତ୍ୱ ବର୍ଣ୍ଣନା କର। ଚତୁର୍ବେଦ ବିଷୟରେ ଲେଖ। ଅଥର୍ବ ବେଦର ବୈଶିଷ୍ଟ୍ୟ ଲେଖ। ବୈଦିକ ଯୁଗର ସାମାଜିକ ଜୀବନ ଆଲୋଚନା କର। ବୈଦିକ ଯୁଗର ପରିବାର ବ୍ୟବସ୍ଥା ବର୍ଣ୍ଣନା କର। ବର୍ଣ୍ଣ ବ୍ୟବସ୍ଥା ବିଷୟରେ ଲେଖ। ବୈଦିକ ଯୁଗରେ ନାରୀଙ୍କ ସ୍ଥିତି ଆଲୋଚନା କର। ବୈଦିକ ଯୁଗର ବିବାହ ପ୍ରଥା ବିଷୟରେ ଲେଖ। ବୈଦିକ ଯୁଗର ଧାର୍ମିକ ଜୀବନ ବର୍ଣ୍ଣନା କର। 14ରେ ରହିଛି, ଯଜ୍ଞର ଗୁରୁତ୍ୱ ଆଲୋଚନା କର। ବୈଦିକ ଦେବାଦେବୀମାନଙ୍କ ବିଷୟରେ ଲେଖ। ଇନ୍ଦ୍ରଙ୍କ ଗୁରୁତ୍ୱ ବର୍ଣ୍ଣନା ଲେଖ। ଅଗ୍ନି ଦେବତାଙ୍କ ବିଷୟରେ ଲେଖ। ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା ଆଲୋଚନା କର। ଗୁରୁକୁଳ ପ୍ରଥା ବିଷୟରେ ଲେଖ। ବୈଦିକ ଯୁଗରେ ସଂସ୍କୃତ ଭାଷାର ଗୁରୁତ୍ୱ ଲେଖ। ବୈଦିକ ଯୁଗର ଅର୍ଥନୈତିକ ଜୀବନ ଆଲୋଚନା କର। କୃଷିର ଗୁରୁତ୍ୱ ବର୍ଣ୍ଣନା କର। ପଶୁପାଳନ ବିଷୟରେ ଲେଖ। ବୈଦିକ ଯୁଗର ବ୍ୟବସାୟ ବାଣିଜ୍ୟ ଆଲୋଚନା କର। ବୈଦିକ ଯୁଗ ରାଜନୈତିକ ଜୀବନ ବର୍ଣ୍ଣନା କର। ରାଜାଙ୍କ କର୍ତ୍ତବ୍ୟ ବିଷୟରେ ଲେଖ। ତ ପିଲାମାନେ, ଏସବୁ ତୁମର ରହିଛି କୋଶ୍ଚିନ୍ ଗୁଡ଼ା। ଯାହାକୁ ଦରକାର ସ୍କ୍ରିନସଟ୍ ନେଇନିଅ। ଯଦି ତୁମକୁ ତ ଷ୍ଟୁଡେଣ୍ଟ, କୋଶ୍ଚିନ୍ ଗୁଡ଼ା ଦେଖିନିଅ। ଯେଉଁମାନଙ୍କୁ ଆନ୍ସର୍ ଦରକାର, କମେଣ୍ଟରେ କୁହ, ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବ।